ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ଥାନାରେ ମାମଲା। ଏକ ଜମିଜମା ମାମଲାରେ ସମାଧାନ କରି ବିଧାୟକ ତାଙ୍କୁ ଏକୁଟିଆ ତାଙ୍କ କାର୍ଯ୍ୟାଳୟକୁ ଡାକୁଥିବା ଯୁବତୀ ଜଣକ ଅଭିଯୋଗ ଆଣି ସାଲେପୁର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ସମ୍ପର୍କିତ ପ୍ରମାଣ ତାଙ୍କ ନିକଟରେ ରହିଥିବା ଯୁବତୀ କହିଛନ୍ତି। ସାଲେପୁର ନିକଟ ଶିଶୁଆରେ ସମ୍ପୃକ୍ତ ଯୁବତୀଙ୍କର ଏକ ଜମି ରହିଛି। ତେବେ ତାଙ୍କ ଜମିକୁ ମଡ଼ାଇ ଏକ ସରକାରୀ ପ୍ରକଳ୍ପ ତିଆରି ହେଉଥିବାରୁ ଏହା ବିରୋଧରେ ତାଙ୍କ ପରିବାର କୋର୍ଟକୁ ଯାଇଛନ୍ତି। ତେବେ ବିଧାୟକ ଓ ତାଙ୍କ କର୍ମୀଙ୍କ ଜରିଆରେ ଜମି ବିବାଦରେ ସମାଧାନ ପାଇଁ ତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଶିଶୁଆ ଅଫିସକୁ ଡାକୁଥିବା ଯୁବତୀ ଅଭିଯୋଗ ଆଣିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏହା କରାଯାଇଥାଇପାରେ ବୋଲି ବିଧାୟକ ଫୋନ୍ ଯୋଗେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପ୍ରଶାନ୍ତ ବେହେରା ତାଙ୍କ ପାର୍ଟିଙ୍କ ଲୋକଙ୍କ ସହିତ ମିଶିକି ମୋତେ ଡାକୁଛନ୍ତି ଏକୁଟିଆ କି ତାଙ୍କ ସହିତ ଆସିକି ଦେଖା କରିବା ପାଇଁ। ତ ଆର ଅଡ଼ିଓ ପ୍ରୁଫ୍ ବି ମୋ ପାଖରେ ଅଲରେଡ଼ି ଅଛି। ପ୍ରଶାନ୍ତ ବେହେରା MLA ଯିଏ ଅଛନ୍ତି ଏବେ ରାଇଟ୍ ନାଉ।
ସେ କାହିଁକି ଡାକୁଛନ୍ତି, କୋଉଠିକି ଡାକୁଛନ୍ତି?
ସିଏ ଡାକୁଛନ୍ତି ତାଙ୍କ ଶିଶୁଆରେ କେଉଁଠି ତାଙ୍କର କାର୍ଯ୍ୟାଳୟ ଅଛି, ଅଫିସ୍ ଅଛି, ସେଠିକି ଡାକୁଛନ୍ତି ଏକୁଟିଆ ଆସିବା ପାଇଁ। ମାନେ ମାଆଙ୍କୁ ଆପଣ ନେଇକି ଆସିବେନି, ଯଦି ଆସିବେ ଆପଣ ଏକୁଟିଆ ହିଁ ଆସିବେ।
ଆଉ ମୁଁ ସେ ଯାହା ଆପଣଙ୍କ ଶୁଣିବାକୁ ପାଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୀତିକ ଉଦ୍ଦେଶ୍ୟ ରଖି କିଛି ଷଡ଼ଯନ୍ତ୍ର କରାଯାଇଥାଇପାରେ।